ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଠାରୁ ମିଳିଥିବା ତଥ୍ୟ ହିସାବେ ଆଜି ବରଗଡ଼ ଜିଲ୍ଲାରେ 35ଟା ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଥିନ୍ କି ବରଗଡ଼ ବ୍ଲକରୁ 3 ଜଣ, ବରଗଡ଼ ସହରରୁ 8 ଜଣ, ପାଇକମାଲ ବ୍ଲକରୁ ଜଣେ, ଅତାବିରା ବ୍ଲକରୁ 2 ଜଣ, ପଦମପୁର ବ୍ଲକରୁ ଜଣେ, ବରପାଲି ଏନ୍ଏସିରୁ ଜଣେ, ଆଉ ସବୁଠାନୁ ଜହ ସୋହେଲା ବ୍ଲକରୁ 17 ଜଣ ଚିହ୍ନଟ ହେଇଛନ୍। ଡିଆଇପିଆର୍ ବରଗଡ଼ଙ୍କ ହିସାବେ ଜିଲ୍ଲାରେ ମୋଟ ସଂଖ୍ୟା ପହଞ୍ଚିଲା 884କେ, ଯେନ୍ଥିନ୍ 548 ଜଣ ସୁସ୍ଥ ହେଲେନ ଆଉ 3 ଜଣଙ୍କର ଜୀବନହାନି ଘଟିଛେ। 333ଟା ଆକ୍ଟିଭ କେସ୍ ରହିଛେ। ବରଗଡ଼ର ଡିଟେଲ୍ସ ଜାନବାର ଆଗରୁ ଆସୁନ୍ ନଜର ପକାମା ରାଜ୍ୟର ସ୍ଥିତିକେ। ଆଜି ରାଜ୍ୟରେ ୨୨୪୪ଟା ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଥିନ୍ କି ୧୩୯୦ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ 854 ଜଣ ଲୋକାଲ କେସ୍ରୁ ଚିହ୍ନଟ ହେଇଛନ୍। ରାଜ୍ୟର ମୋଟ ସଂଖ୍ୟା ପହଞ୍ଚି ଯାଇଛେ ୬୨,୨୯୪କେ, ଯେନ୍ଥିନ୍ ୧୯,୬୧୧ଟା କେସ୍ ଆକ୍ଟିଭ ରହିଛେ ଆଉ ୪୨,୨୭୭ ଜଣ ସୁସ୍ଥ ହେଲେନ, ୩୫୩ ଜଣଙ୍କର ଜୀବନହାନି ଘଟିଛେ। ଆସୁନ୍ ଜାନମା ଇହାଦେ ବରଗଡ଼ର ଡିଟେଲ୍ସ। ଆଜିର ଯେନ୍ 35 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ସେଥିନ୍ 13 ଜଣ ମହିଳା ଆଉ 22 ଜଣ ପୁରୁଷ ଅଛନ୍। ବରଗଡ଼ ବ୍ଲକ ତୁର୍ଗାରୁ ଜଣେ, ତୋରା ଗାଁରୁ ଜଣେ, ଆଶା କିରଣରୁ ଜଣେ ଚିହ୍ନଟ ହେଇଛନ୍। ପାଇକମାଲ ଭୂତମୁଡ଼ାରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକ ଭାଲୁପାହାଡ଼ରୁ ଜଣେ ଚିହ୍ନଟ ହେଇଛନ୍। ଅତାବିରା କୋମେଲସିଙ୍ଗାରୁ 2 ଜଣ, ପଦମପୁର ବ୍ଲକର ପଦମପୁରରୁ ଜଣେ, ବରପାଲି ଏନ୍ଏସିରୁ ୱାର୍ଡ ନମ୍ବର 1ରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ମ୍ୟୁନିସିପାଲିଟିର କଥା ଦେଖମା, ୱାର୍ଡ ନମ୍ବର 8ରୁ 2 ଜଣ, ୱାର୍ଡ ନମ୍ବର 7ରୁ 2 ଜଣ, ୱାର୍ଡ ନମ୍ବର 3ରୁ ଜଣେ, ୱାର୍ଡ ନମ୍ବର 10ରୁ ଜଣେ, ୱାର୍ଡ ନମ୍ବର 1 ଚନ୍ଦନ ନଗରରୁ 2 ଜଣ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକର ଯେନ୍ 17ଟା ଚିହ୍ନଟ ରହିଛନ୍, ସେଥିର୍ ଭିତରେ ରହିଛନ୍ ଜାମପାଲି ଗାଁର 6 ଜଣ, ଯେନ୍ଥି 4 ଜଣ ମହିଳା ଆଉ 2 ଜଣ ପୁରୁଷ ଅଛନ୍। ଚୌହାନପାଲି ଗାଁର 3 ଜଣ, ଯେନ୍ଟାକି 3 ଜଣ ମହିଳା। ସୋହେଲାନୁ ଯେନ୍ 8 ଜଣ ଚିହ୍ନଟ ହେଇଛନ୍, 3 ଜଣ ମହିଳା ଆଉ 5 ଜଣ ଚିହ୍ନଟ ହେଇଛନ୍। ଇତାର ଭିତରେ ଆଉ ଗୋଟେ ବଡ଼ ଖବର ଆସିଛେ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ମାଇନ୍ତା ସୁଶାନ୍ତ ସିଂ ନିଜେ ଟ୍ୱିଟ୍ କରି ଜଣେଇଛନ୍ ଯେ ତାହାକୁ କରୋନା ପଜିଟିଭ୍ ହେଇଛି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ ଯେ ମୋର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛେ। ଯେନ୍ମାନେ ମୋର୍ ସାଙ୍ଗେ ମିଳାମିଶା କରିଛନ୍, ମୋର୍ ସଂସ୍ପର୍ଶରେ ଆସିଛନ୍, ସେ ନିଜର ଟେଷ୍ଟ କରେଇ ନଉନ୍ ଆଉ ଆଇସୋଲେସନରେ ରହୁନ୍ ବୋଲି ସେ ନିବେଦନ କରିଛନ୍। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସରକାରୀ ନିୟମ ସବୁ ମାନିକରି ଚାଲୁନ୍ ଆଉ ଏ କରୋନା ମହାମାରୀରୁ ଦୂରେଇ ରହୁନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।